ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ NRTS preparation ପାଇଁ ସାଇନ୍ସର ପ୍ରାଣୀଙ୍କ ଜନନ ବିଷୟର ସବୁତକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସନ୍ କରିନଥିଲେ। ଚାଲନ୍ତୁ, ଆଜି ଆମେ ଏହାର MCQକୁ ଡିସ୍କସନ୍ କରିନେବା। ତା ପୂର୍ବରୁ ଯେଉଁମାନେ ଭିଡ଼ିଓରେ ପ୍ରଥମ ଥର ଅଛ, ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? କୋରକର୍ଦମ, ସମାୟନ, ରୂପାନ୍ତରଣ, ଦ୍ୱିବିଭାଜନ। ୟାର ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଯିବ, ସମାୟନ କୁହାଯାଇଥାଏ। ତାପରେ ବିଶ୍ୱର ପ୍ରଥମ ସଫଳ ସ୍ତନ୍ୟପାୟୀ ପ୍ରତିରୂପର କେବେ ଅବସାନ ଘଟିଥିଲା? ତେଣୁ ୟାର ଆନ୍ସର କ'ଣ ହେଇଯିବ? 14/2/2003। ସମସ୍ତେ ମନେ ରଖନ୍ତୁ, ଅପସନ୍ ସି, 14/2/2003। ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ପ୍ରଥମ ସ୍ତନ୍ୟପାୟୀ କ୍ଲୋନ୍ କେବେ ଜନ୍ମ ହୋଇଥିଲା? ପ୍ରଥମ ସ୍ତନ୍ୟପାୟୀ କ୍ଲୋନ୍ କେବେ ଜନ୍ମଗ୍ରହଣ କରିଥିଲା? ତେଣୁ ଏହାର ଆନ୍ସର କ'ଣ ହେଇଯିବ? 5/7/1996। Option C is the right answer ହେଇଯିବ। ତାପରେ ଦେଖିବା 4 ନମ୍ବର, ରବର୍ଟ ଏଡୱାର୍ଡଙ୍କୁ କେତେ ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା? ଆମ ଯେଉଁ ସାଇଣ୍ଟିଷ୍ଟ ଥିଲେ ରବର୍ଟ ଏଡୱାର୍ଡ, ତାଙ୍କୁ କେବେ ନୋବେଲ ପୁରସ୍କାର ଦିଆଯାଇଥିଲା? କ'ଣ ପାଇଁ ଦିଆଯାଇଥିଲା? IVF ପାଇଁ, ଇନଭିଟ୍ରୋ ଫର୍ଟିଲାଇଜେସନ୍ ପାଇଁ। କେବେ ଦିଆଯାଇଥିଲା? Option D is the right answer, 2010ରେ। ଠିକ୍ ଅଛି, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 5। ଦେଖନ୍ତୁ, ଟେଷ୍ଟ ଟ୍ୟୁବ୍ ବେବି କେଉଁ ପ୍ରକ୍ରିୟାରେ ଜନ୍ମ ଲାଭ କରନ୍ତି? ଆମ ଯେଉଁ ଟେଷ୍ଟ ଟ୍ୟୁବ୍ ବେବି ଥାନ୍ତି, ସେ କେଉଁ ପ୍ରକ୍ରିୟାରେ ଜନ୍ମ ଲାଭ କରିଥାନ୍ତି? ସମସ୍ତେ ଜାଣିଛନ୍ତି କ'ଣ? IVF ବା ଇନଭିଟ୍ରୋ ଫର୍ଟିଲାଇଜେସନ୍ ପ୍ରକ୍ରିୟାରେ। ନେକ୍ସଟ ଯିବା, IVF ପ୍ରକ୍ରିୟାରେ ଯୁଗ୍ମଜ ସୃଷ୍ଟିର କେତେ ଦିନ ପରେ ଏହାକୁ ପୁନର୍ବାର ମାତୃଜରାୟୁରେ ଅବସ୍ଥାପିତ କରାଯାଏ? ଦେଖନ୍ତୁ, ଯେଉଁ IVF ପ୍ରକ୍ରିୟାରେ ଯେଉଁ ଯୁଗ୍ମଜର ସୃଷ୍ଟି କେତେ ଦିନ ପରେ ହେଲା ମାତୃଜରାୟୁରେ କ'ଣ ଅବସ୍ଥାପିତ କରାଯାଇଥାଏ? ତେଣୁ ୟାର ଆନ୍ସର କ'ଣ ହେଇଯିବ? ଏକ ସପ୍ତାହ ପରେ ବା ଅପସନ୍ ଡି ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା। ଦେଖ, କୁକୁଡ଼ାର ଭ୍ରୂଣ ଚିଆଁରେ ପରିଣତ ହେବା ପାଇଁ କେତେ ଦିନ ଲାଗିଥାଏ? ଆମ ଯେଉଁ କୁକୁଡ଼ା ଯେଉଁ ଅଣ୍ଡା ଥାଏ, ଚିଆଁରେ ପରିଣତ ହେବା ପାଇଁ କେତେ ଦିନ ଲାଗିଥାଏ? ତେଣୁ ୟାର ଆନ୍ସର କ'ଣ ହେଇଯିବ? 3 ସପ୍ତାହ। ଠିକ୍ ଅଛି, option D is the right answer. Next ଯିବା ଆମେ। ଦେଖନ୍ତୁ, କୁକୁଡ଼ା ଅଣ୍ଡା ଦେଲାବେଳେ ଭ୍ରୂଣରେ ପ୍ରାୟ କେତେ ସଂଖ୍ୟକ କୋଷ ସୃଷ୍ଟି ହୋଇଥାଏ? ଆମେ ଯେଉଁ ଅଣ୍ଡା ଦେଇଥାଏ, ଅଣ୍ଡାରେ କେତେ ସଂଖ୍ୟକ କୋଷ ସୃଷ୍ଟି ହୋଇଥାଏ? ତେଣୁ ୟାର ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ। କେତେ? 60,000। ଠିକ୍ ଅଛି, ନେକ୍ସଟ ଯିବା। ବେଙ୍ଗର ଡିମ୍ବର କେଉଁ ପ୍ରକାରର ପ୍ରକ୍ରିୟାରେ ସମାହନ ହୁଏ? ଯେଉଁ ବେଙ୍ଗର ଡିମ୍ବର କେଉଁ ପ୍ରକାର ପ୍ରକ୍ରିୟାରେ ସମାହନ ହୁଏ? ତେଣୁ ୟାର ଆନ୍ସର କ'ଣ ହେଇଯିବ? ଅପସନ୍ ଡି, କ'ଣ? ବହିର୍ସମାୟନ ହୋଇଥାଏ। ଠିକ୍ ଅଛି, କ'ଣ ହେବ? Option D. Next ଯିବା କ୍ୱେଶ୍ଚିନ୍ ନମ୍ବର 10। ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କ'ଣ କୁହାଯାଏ ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି? ଅପସନ୍ ସି, ତାଙ୍କୁ କ'ଣ କୁହାଯାଏ? ଅଣ୍ଡଜ କୁହାଯାଏ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 11। 11 କ'ଣ ଅଛି? ପ୍ରାଣୀମାନେ କେତେ ପ୍ରକାର ଜନନ କରିଥାନ୍ତି? ଏଇଟା ମୁଁ କହିଥିଲି, କେତେ ପ୍ରକାର? ଦୁଇ ପ୍ରକାର। କ'ଣ? ଲିଙ୍ଗୀୟ ଜନନ ଏବଂ ଅଲିଙ୍ଗୀ ଜନନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 12। ନିମ୍ନୋକ୍ତ ମଧ୍ୟରୁ କାହା କ୍ଷେତ୍ରରେ ବହିର୍ସମାୟନ ହୁଏ ନାହିଁ ବା ବହିର୍ସମାୟନ କେଉଁଠି ହୋଇନଥାଏ? ଦେଖ, ବେଙ୍ଗ, ମାଛ, ହାଇଡ୍ରା, ଏରା ସବୁ କ'ଣ ବହିର୍ସମାୟନ ହୋଇଥାଏ, କିନ୍ତୁ କୁକୁରରେ ବହିର୍ସମାୟନ ହୋଇନଥାଏ। Option C is the right answer. କ'ଣ ହେଇଯିବ? କୁକୁର। ନେକ୍ସଟ ଯିବା ଆମେ। ଦେଖନ୍ତୁ, ଶୁକରୁ ବୟପ୍ରାପ୍ତ ପ୍ରାଣୀ ଜାତ ହେବାରେ ଘଟୁଥିବା ପରିବର୍ତ୍ତନକୁ କ'ଣ କୁହାଯାଏ? ଦେଖନ୍ତୁ, ଶୁକରୁ ବୟପ୍ରାପ୍ତ ପ୍ରାଣୀ ଜାତ ହେବାରେ ଯେଉଁ ଘଟୁଥିବା ପରିବର୍ତ୍ତନକୁ କ'ଣ କୁହାଯାଏ? ତେଣୁ ୟାର ଆନ୍ସର କ'ଣ ହେଇଯିବ? ଅପସନ୍ ଡି, ରୂପାନ୍ତରଣ ପ୍ରକ୍ରିୟା କୁହାଯାଏ ବା ପରିବର୍ତ୍ତନ କ'ଣ କୁହାଯାଏ? ରୂପାନ୍ତରଣ କୁହାଯାଏ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 14। 14ରେ କ'ଣ ଅଛି? ସଅଁବାଳୁଆର ପ୍ରଜାପତି ସୃଷ୍ଟି ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମ ଯେଉଁ ସଅଁବାଳୁଆ ଥାଏ, ସେଥି ଯଦି ପ୍ରଜାପତି ସୃଷ୍ଟି ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ରୂପାନ୍ତରଣ ପ୍ରକ୍ରିୟା କୁହାଯାଇଥାଏ। ତାପରେ ଡଲି କେଉଁ କିସମର ମେଣ୍ଢା ଜରାୟୁରୁ ଜନ୍ମ ହୋଇଥିଲା? ଆମ ଯେଉଁ ଡଲି ମେଣ୍ଢା କେଉଁ କିସମର ଜରାୟୁରୁ ଜନ୍ମ ହୋଇଥିଲା? ଏହାର ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଇଯିବ। କ'ଣ ହେବ? ଅପସନ୍ ଏ, କ'ଣ? ସ୍କଟିସ୍ ବ୍ଲାକ୍ ଫେସ୍। ମନେ ରହିଲା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 16। ଦେଖନ୍ତୁ, କ୍ଲୋନିଂର ଜନକ କିଏ? ଆମ ଯେଉଁ କ୍ଲୋନିଂ ହେଇଥିଲା, ତାର ଜନକ କିଏ? ଠିକ୍ ଅଛି, ୟାର ଆନ୍ସର କ'ଣ ହେଇଯିବ? ଅପସନ୍ ସି, ଇଆନ୍ ୱିଲମୁଟ୍।
ଜନକ। କ୍ଲୋନିଂ ଦ୍ୱାରା ଜନ୍ମଲାଭ କରିଥିବା ମେଣ୍ଢାର ନାମ କ'ଣ? ମେଣ୍ଢାର ନାମ ହେଉଛି ଅପସନ୍ ଡି, ଡଲି। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 18। ପ୍ରଥମେ କେଉଁ ଜୀବର କ୍ଲୋନିଂ ହୋଇଥିଲା? ପ୍ରଥମେ କେଉଁ ଜୀବର କ୍ଲୋନିଂ ହେଇଥିଲା? ଅପସନ୍ ଡି ହେଇଯିବ, କ'ଣ? ମେଣ୍ଢାର। ଠିକ୍ ଅଛି। କେଉଁ ଅନୁଷ୍ଠାନରେ ସର୍ବପ୍ରଥମେ ଏକ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ ପ୍ରକ୍ରିୟା ସଫଳ ହୋଇଥିଲା? କେଉଁ ସ୍ଥାନରେ? ଅପସନ୍ ଏ ହେଇଯିବ, ରୋଜଲିନରେ। ମୁଁ ତୁମକୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କୁ ସବୁ କହିଥିଲି। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଆମେ ଯିବା। ଠିକ୍ ଅଛି, ଦେଖ କୋଶ୍ଚିନ୍ ନମ୍ବର 20। କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟି କରିବାକୁ କ'ଣ କୁହାଯାଏ? ଆମ ଯେଉଁ କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟି କରିବାକୁ କ'ଣ କୁହାଯାଏ? ପ୍ରତିରୂପୀକରଣ କୁହାଯାଏ। Option B is the right answer. Next ଯିବା। ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? ପ୍ରଥମ ଟେଷ୍ଟ ଟ୍ୟୁବ୍ ନାମ କ'ଣ? Louise Brown. Option B is the right answer. ଡିମ୍ବାଣୁ ଓ ଶୁକ୍ରାଣୁ ସଂଗ୍ରହ କରି ଶରୀର ବାହାରେ ଡିମ୍ବାଣୁର ସମନ୍ୱୟ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଯେଉଁ ଡିମ୍ବାଣୁ ଓ ଶୁକ୍ରାଣୁ ଯଦି ଶରୀର ବାହାରେ ସମାୟନ ହୋଇଥାଏ, ତାକୁ କ'ଣ କୁହାଯାଏ? ତାକୁ ଅପସନ୍ ସି, କ'ଣ? ଇନଭିଟ୍ରୋ ଫର୍ଟିଲାଇଜେସନ୍ କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 23। ବେଙ୍ଗ ଫୁଲାରୁ ବେଙ୍ଗର ସୃଷ୍ଟି ଭଳି ପରିବର୍ତ୍ତନକୁ କ'ଣ କୁହାଯାଏ? ଆମ ଯେଉଁ ବେଙ୍ଗ ଫୁଲାରୁ ବେଙ୍ଗର ସୃଷ୍ଟି ଯେଉଁ ପରିବର୍ତ୍ତନ ହୋଇଥାଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ରୂପାନ୍ତରଣ କୁହାଯାଏ। ନେକ୍ସଟ ଯିବା। ଭ୍ରୂଣରେ ଧୀରେ ଧୀରେ ହାତ, ଗୋଡ଼, ମୁଣ୍ଡ, ଆଖି, କାନ ଭଳି ଅଙ୍ଗମାନ ସୃଷ୍ଟି ହେବା ଅବସ୍ଥାକୁ କ'ଣ କୁହାଯାଏ? ଏଇ ଯେଉଁ ଆମ ହାତ, ଗୋଡ଼, ଆଖି ଯେଉଁ ଭ୍ରୂଣରୁ ସୃଷ୍ଟି ହେବା ଯେଉଁ ପ୍ରକ୍ରିୟାଟାକୁ କ'ଣ କୁହାଯାଇଥାଏ? ତେଣୁ ୟାର ଆନ୍ସର୍ କ'ଣ ହେବ? ଫିଟସ୍ କୁହାଯାଏ। ଠିକ୍ ଅଛି, ନେକ୍ସଟ ଯିବା। କାହାର ବିଭାଜନ ପରେ ଭ୍ରୂଣ ସୃଷ୍ଟି ହୋଇଥାଏ? 25 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, କ'ଣ? ସମାହିତ ଡିମ୍ବାଣୁର ବିଭାଜନ ପରେ ଭ୍ରୂଣ ସୃଷ୍ଟି ହୋଇଥାଏ। ଠିକ୍ ଅଛି, ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 26। ଦେଖନ୍ତୁ, 26ରେ କ'ଣ ଅଛି? ସମାୟନ ପରବର୍ତ୍ତୀ ଡିମ୍ବାଣୁକୁ କ'ଣ କୁହାଯାଏ? ଆମ ସମାୟନ ଯେଉଁ ପରବର୍ତ୍ତୀ ଡିମ୍ବାଣୁକୁ କ'ଣ କୁହାଯାଇଥାଏ? ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ। କ'ଣ କୁହାଯାଏ? ଯୁଗ୍ମକ କୁହାଯାଏ। ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ମାତୃ ଶରୀରରେ ଘଟିଲେ ଏହାକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ? ଅନ୍ତଃ ସମାୟନ କୁହାଯାଏ। Option B is the right answer ହେଇଯିବ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ 28 ନମ୍ବର। ଦେଖନ୍ତୁ, 28 ନମ୍ବରରେ କ'ଣ ଅଛି? ଯେଉଁମାନେ ଶାବକ ଜନ୍ମ କରିଥାନ୍ତି, ସେମାନଙ୍କୁ କେଉଁ ପ୍ରାଣୀ କୁହାଯାଏ? ଯେଉଁମାନେ ଶାବକ ଜନ୍ମ କରିଥାନ୍ତି, ତାକୁ କେଉଁ ପ୍ରାଣୀ କୁହାଯାଏ? ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ, କ'ଣ? ଜରାୟୁଜ ପ୍ରାଣୀ କୁହାଯାଏ। କୋରକ ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରାର ଏହି ପ୍ରକାର ଜନନକୁ କ'ଣ କୁହାଯାଏ? ଯେଉଁ କୋରକ ସୃଷ୍ଟି ହୋଇଥିବା କ'ଣ ହାଇଡ୍ରାର ପ୍ରକାର ଜନନକୁ କେଉଁ ଜନନ କୁହାଯାଏ? ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ, କ'ଣ? କୋରକଦମ କୁହାଯାଇଥାଏ। ତ ଗୋଟିଏ ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ କ'ଣ କୁହାଯାଏ? ଦ୍ୱି ବିଭାଜନ କୁହାଯାଏ। ଏଇଟା ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଡିସ୍କସନ୍ ହେଇଥିଲା। ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ କ'ଣ ବହି ପଢ଼ନ୍ତୁ। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 31। ପ୍ରତ୍ୟେକ ଜୀବ ଭଳି ଜୀବ ସୃଷ୍ଟି ହୋଇଥାଏ, ତାକୁ କ'ଣ କୁହାଯାଏ? ଦେଖନ୍ତୁ, ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିବାକୁ କ'ଣ କୁହାଯାଇଥାଏ? ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ପ୍ରଜନନ କୁହାଯାଏ। ଠିକ୍ ଅଛି, 32 ନମ୍ବର ଯିବା। ଦେଖନ୍ତୁ, ଅନ୍ତଃ ସମାୟନ ହୋଇଥାଏ। ଯେଉଁ ଅନ୍ତଃ ସମାୟନ, ଏଇଟା କେଉଁଠି ହେଇଥାଏ? କ'ଣ? ସ୍ତ୍ରୀ ଶରୀରରେ ହୋଇଥାଏ। ଠିକ୍ ଅଛି, option A is the right answer. Next ଯିବା ଆମେ। ଦେଖନ୍ତୁ, ବେଙ୍ଗ ଫୁଲାରୁ ବୟଃପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟିକୁ କ'ଣ କୁହାଯାଏ? ଆମ ଯେଉଁ ବେଙ୍ଗ ଫୁଲା ଥାଏ, ସେଥିରୁ କ'ଣ ବୟଃପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ରୂପାନ୍ତରଣ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଯୁଗ୍ମଜରେ କେତୋଟି ନେଷ୍ଟି ଥାଏ? ଆମ ଯେଉଁ ଯୁଗ୍ମଜ ଥାଏ, ସେଥିରେ କେତେଟା ନେଷ୍ଟି ରହିଥାଏ? ୟାର ଆନ୍ସର୍ କ'ଣ ହେଇଯିବ? ଗୋଟିଏ ନେଷ୍ଟି ରହିଥାଏ। ନେକ୍ସଟ, ଭ୍ରୂଣରେ କେତେ ସଂଖ୍ୟକ ଜୀବକୋଷ ରହି ପୂର୍ଣ୍ଣାଙ୍ଗ କୁକୁଡ଼ା ଅଣ୍ଡା ହୋଇଥାଏ? ଯେଉଁ ଆମ ଭ୍ରୂଣରେ କେତେ ସଂଖ୍ୟକ ଜୀବକୋଷ ରହି ପୂର୍ଣ୍ଣାଙ୍ଗ କୁକୁଡ଼ା ଅଣ୍ଡାରେ ପରିଣତ ହୋଇଥାଏ? ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ? 60,000। ଠିକ୍ ଅଛି, ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 36। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଶି ନିମ୍ନୋକ୍ତ ମଧ୍ୟରୁ କ'ଣ ଗଠନ କରନ୍ତି? ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି, ଯୁଗ୍ମଜ ଗଠନ କରିଥାନ୍ତି। କ'ଣ ହେଇଯିବ? ଯୁଗ୍ମଜ ଗଠନ କରିଥାନ୍ତି। ବେଙ୍ଗର ବିକାଶରେ କେତୋଟି ଅବସ୍ଥା ରହିଛି? ଆମ ଯେଉଁ ବେଙ୍ଗର ବିକାଶ ହୋଇଥାଏ, ସେଥିରେ କେତୋଟା ଅବସ୍ଥା ରହିଛି? ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, ତିନିଟା ଅବସ୍ଥା ରହିଥାଏ। ସମସ୍ତେ ବହିରେ ଯେତେ ପଢ଼ିଲା ବେଳେ ଦେଖିଥିବ, ତିନିଟା ଆପଣଙ୍କ ଚିତ୍ର ହେଇଥିବ ସେଇ ଅବସ୍ଥା ଗୁଡ଼ିକ। ଅଣ୍ଡଜ ପ୍ରାଣୀମାନଙ୍କର ଉଦାହରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଯେଉଁ ଅଣ୍ଡା ଏମାନଙ୍କ ଭିତରୁ କିଏ ଦେଇଥାଏ? ତେଣୁ ୟାର ଆନ୍ସର କ'ଣ ହେଇଯିବ? କମେଣ୍ଟ ବକ୍ସରେ ଶୀଘ୍ର ଲେଖିଦିଅ। ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ବେଙ୍ଗ। ବେଙ୍ଗ କ'ଣ ଅଣ୍ଡା ଦେଇଥାଏ। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ନେକ୍ସଟ କ'ଣ ଅଛି? ଜରାୟୁଜ ପ୍ରାଣୀର ଉଦାହରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଆମର ଜରାୟୁଜ ପ୍ରାଣୀର କ'ଣ ଉଦାହରଣ କେଉଁଟି? ଉଦାହରଣ କ'ଣ ହେଇଯିବ? 39 କ'ଣ ହେଇଯିବ? ଡି ହେଇଯିବ, ବାଦୁଡ଼ି। ହେଲା, କାଉ, ବଗ, ସଞ୍ଚାଣ ଏମାନେ କ'ଣ ଅଣ୍ଡା ଦେଇଥାନ୍ତି, ଏମାନେ ଅଣ୍ଡଜ ପ୍ରାଣୀ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 42, ଏମିବା କେଉଁ ପଦ୍ଧତିରେ ଅଲିଙ୍ଗୀ ଜନନ କରେ? ଏମିବା କେଉଁ ପଦ୍ଧତିରେ? ଦ୍ୱିବିଭାଜନ। ସମସ୍ତେ ମନେ ରଖିବେ, ଏମିବା କ'ଣ ଦ୍ୱିବିଭାଜନ ପଦ୍ଧତିରେ ଅଲିଙ୍ଗୀ ଜନନ କରିଥାଏ। ଠିକ୍ ଅଛି, ନେକ୍ସଟ ଯିବା ଆମେ। ଦେଖନ୍ତୁ, ହାଇଡ୍ରା କେଉଁ ପଦ୍ଧତିରେ ଅଲିଙ୍ଗୀ ଜନନ ହୁଏ? ହାଇଡ୍ରାରେ କେଉଁ ହୋଇଥାଏ? କୋରକ କୋରଦମ ପଦ୍ଧତିରେ ହୋଇଥାଏ। ମନେ ରହିଲା? ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 40। ଦେଖନ୍ତୁ, ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ହାଇଡ୍ରାରେ କ'ଣ ସୃଷ୍ଟି ହୋଇଥାଏ? ଆମେ ଯେଉଁ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ ହାଇଡ୍ରାରେ କ'ଣ ସୃଷ୍ଟି ହୋଇଥାଏ? ଏହାର ଆନ୍ସର କ'ଣ ହେଇଯିବ? ଅପସନ୍ ସି, କୋରକ ସୃଷ୍ଟି ହୋଇଥାଏ। କ'ଣ ସୃଷ୍ଟି ହୁଏ? କୋରକ ସୃଷ୍ଟି।